Dear students, parents and everyone, ମୁଁ ଗଣିତ ପୁଷ୍ପକାଟା ଆପଣମାନଙ୍କୁ ମୋର ଚ୍ୟାନେଲ୍ ଜିଜ୍ଞାସା ବୁଦ୍ଧି ଅନ୍ ମ୍ୟାଥମେଟିକ୍ସକୁ ସ୍ୱାଗତ କରୁଛି। ଆମେ ଗଣିତର ବିଭିନ୍ନ ପ୍ରଶ୍ନର ସମାଧାନ କରିଛି। ଆଜି ଅଭ୍ୟାସ କାର୍ଯ୍ୟ 2.5, ସପ୍ତମ ଶ୍ରେଣୀର ଗଣିତ ବହିର ଦଶମିକ ଭାଗକ୍ରିୟା ଉପରେ କିଛି ପ୍ରଶ୍ନର ସମାଧାନ କରିବା। ନମ୍ବର 1, କ, 6.4 ହରଣ 2। ଛଅରେ 2 ଯିବ, ତେଣୁ 2 ତିରିକି 6, 6 6 ଗଲେ 0, ଗଲେ ହେଲା ଦଶମିକ 4। ତେଣୁ ଆଉ ପୂର୍ଣ୍ଣ ସଂଖ୍ୟା ପଡ଼ିବନି, ଏଠି ହେବ ଦଶମିକ 2 ଦୁଗୁଣେ 4। ବର୍ତ୍ତମାନ ହେଲା 3.2। ସେହିପରି ଖ ନମ୍ବର, 12.4 ହରଣ 4। 12.4କୁ ଆମେ 4 ଦ୍ୱାରା ଭାଗ କରିବା। 4 ତିରିକି 12, 2 2 ଗଲେ 0, 1ରୁ 1 ଗଲେ 0। ବର୍ତ୍ତମାନ ପୂର୍ଣ୍ଣ ସଂଖ୍ୟା ଶେଷ ହେଇଗଲା, ଆସିଲା ଦଶମିକ 4। ତେଣୁ ଏଠି ଦଶମିକ ଅଙ୍କ ପଡ଼ିବ। 4 କେ 4 ହେଲା 3.1। ଗ ନମ୍ବର, 2.48 ହରଣ 4। 2.48 ୟାକୁ ଦଶମିକରେ, ୟାକୁ ଦୁଇଟା ଅଙ୍କ ଅଛି, ଆମେ ଅଙ୍କ ସଂଖ୍ୟା ସମାନ କରିବା କିମ୍ବା ସେମିତି ମଧ୍ୟ ହରଣ କରିପାରିବା। 2ରେ 4 ଯିବ ନାହିଁ, ତେଣୁ ଦେଲା ଦଶମିକ ବିନ୍ଦୁ 4, ତା ପାଖକୁ ଆସିଲା 4, 4 ଷୋହକ 24, 4 4 କଲେ 0, 2 2 ଗଲେ 0, 8 ବୋଲେ ହେଲା 4 ଦୁଗୁଣେ 8, ହେଲା 0.68। କାରଣ ପୂର୍ଣ୍ଣ ସଂଖ୍ୟା ଆଗରେ କିଛି ନାହିଁ, ସେଥିପାଇଁ ପୂର୍ଣ୍ଣ ସଂଖ୍ୟା ଆଗରେ ଆମେ 0 ଦେଲେ। ବର୍ତ୍ତମାନ 2.4 ଆଗରୁ ଆମେ କରିଛେ। ହରଣ 4, ତାକୁ ଆମେ ଭଗ୍ନାଂଶରେ ବି କରିପାରିବା, ଦଶମିକ ଉପରେ ଅଙ୍କ ସଂଖ୍ୟା ସମାନ କରି ମଧ୍ୟ କରିପାରିବା। ଏଇଟା 248 ବିଭକ୍ତ 100 ହରଣ 4 ସମାନ 248 ବିଭକ୍ତ 100 ଗୁଣନ 1 ବିଭକ୍ତ 4। 4 କେ 4, 4 ଷୋହକ 24, 4 ଦୁଗୁଣେ 8, 62 ବିଭକ୍ତ 100। ତାକୁ ଦଶମିକ କଲେ, ଯେହେତୁ ଏଥିରେ ଦୁଇଟା ଶୂନ ଅଛି, ତେଣୁ ଡାହାଣ ପଟୁ ଦୁଇଟା ଅଙ୍କ ଛାଡ଼ି ଦଶମିକ ବିନ୍ଦୁ ଦେବା, 0.62। ବର୍ତ୍ତମାନ ଆମର ସେୟା ହେଇଛି 0.62। ଘ ନମ୍ବର, 65.4 ହରଣ 6। 65.4 ହରଣ 6, 6 କେ 6 ବଳିଲା 5, ହରଣକୁ ପାଇଲା ନାହିଁ, ତେଣୁ ଦେଲା 0। ତାପରେ ଆଉ ପୂର୍ଣ୍ଣ ସଂଖ୍ୟା ଯାଇପାରିବ ନାହିଁ। ଏଠି ହେଲା ଦଶମିକ ବିନ୍ଦୁ। ହେଲା 4 6 9 54, ହେଲା 10.9। ନମ୍ବର 14.49 ହରଣ 7। 7 ଦୁଗୁଣି 14, 4 4 ଗଲେ 0, 1ରୁ 1 ଗଲେ 0, ଆଉ ଯାଇପାରିବନି ପୂର୍ଣ୍ଣ ସଂଖ୍ୟା, ଦେଲା ଦଶମିକ ବିନ୍ଦୁ, ଓହ୍ଲେଇଲା 4, ହରକୁ ପାଇଲା ନାହିଁ, ଦେଲା 0, ତା ପାଇଁ ଆସି ଦଶମିକ ବିନ୍ଦୁ ପାଇଁ ଆସିଲା 7, 4 7 ଯାଇପାରିବନି, ତେଣୁ ତା ପାଖକୁ ଆସିଲା 9, 7 ସତା 49 ହେଲା 2.07। 2.07 ଗୁଣନ 7 ଦେଖିବା, 7 ସତା 49 ହେଲା 4, 7ରେ 0, 7 7 0 0, 4 ମିଶିଲେ 4, 4 ଦୁଗୁଣେ 14। ବର୍ତ୍ତମାନ ଦୁଇଟା ଅଙ୍କ ଅଛି, ଦଶମିକ ଉପରେ ଗୁଣିଲେ ଠିକ ହେଲା। 6 ନମ୍ବର, 0.80 ହରଣ 5। ଶୂନରେ 5 ଯିବ ନାହିଁ, ତେଣୁ ପୂର୍ଣ୍ଣ ସଂଖ୍ୟା କିଛି ପଡ଼ିବ ନାହିଁ। 8ରେ 5 ଯିବ, କିନ୍ତୁ ଏଠି ଆସିବ ଦଶମିକ ବିନ୍ଦୁ, କାରଣ ଏଇଟା ଦଶମିକ ଅଙ୍କ। 5 କେ 5, 8ରୁ 5 ହେଲେ 3, ଓହ୍ଲେଇଲା 0, 5 ଛଅ 30 ହେଲା 0.16। ଜ ନମ୍ବର, ଏଟା 6 ନମ୍ବର, 3.76 ହରଣ 8। 3ରେ 8 ଯିବ ନାହିଁ, ତେଣୁ ପୂର୍ଣ୍ଣ ସଂଖ୍ୟା ପଡ଼ିବନି। ପୂର୍ଣ୍ଣ ସଂଖ୍ୟା ପାଇଁ ଦେବା 0 ଏବଂ ତାପରେ ଦଶମିକ ବିନ୍ଦୁ ଦେବା, କାରଣ ପୂର୍ଣ୍ଣ ସଂଖ୍ୟା ପଡ଼ିବ ନାହିଁ। 3 ପାଖକୁ ଆସିଲା 7, 8 ଚଉକୁ 32, ବୋଲେ ହେଲା 5, 7 2 ଗଲେ 5, 6, 8 ସତା 56, ହେଲା 0.47। ଜ ନମ୍ବର, 10.8 ହରଣ 3। 3 ତିରିକ 9, 10 9 ଗଲେ 1, ଦେଲା ଦଶମିକ ବିନ୍ଦୁ, କାରଣ ଆଉ 10 ପୂର୍ଣ୍ଣ ସଂଖ୍ୟା ଯିବ ନାହିଁ। ଓହ୍ଲେଇଲା 8, 3 ଛଅକ 18, ହେଲା 3.6। ବର୍ତ୍ତମାନ 1 ନମ୍ବର ଶେଷ ହେଇଗଲା, ଆମେ 2 ନମ୍ବରକୁ ଯିବା। 2 ନମ୍ବର କ, 4.8 ହରଣ 10। ଆଗରୁ ଆମେ 10 କିମ୍ବା 10ର ଘାତର ଦ୍ୱାରା ଦଶମିକ ଅଙ୍କକୁ ଭାଗ କରି ଜାଣିଛି, ଗୁଣିଲେ 1ରେ ଯେତିକିଟି ଶୂନ ଥିବ, 10ର ଘାତ ରାଶି କହିଲେ 1ରେ ଯେତିକିଟି ଶୂନ ଥିବ, ଗୁଣିଲା ବେଳେ ସେତିକିଟି ଅଙ୍କ ଡାହାଣକୁ ଘୁଞ୍ଚିଯିବ ଦଶମିକ ବିନ୍ଦୁ, ଏବଂ ହରଣ କଲେ ତାର ଉଲ୍ଟା କ୍ରିୟା, ବିପରୀତ କ୍ରିୟା, 1ରେ ଯେତିକିଟି ଶୂନ ଥିବ ଦଶମିକ ବିନ୍ଦୁ ସେତିକିଟି ଅଙ୍କ ବାମକୁ ଘୁଞ୍ଚିଯିବ। ବର୍ତ୍ତମାନ 10ରେ ଗୋଟେ ଶୂନ ଅଛି, ତେଣୁ ହରଣ ବେଳେ ଦଶମିକ ବିନ୍ଦୁ ବାମକୁ ଗୋଟେ ଘର ଘୁଞ୍ଚିବ।
ଅର୍ଥ 8ର ବାଁ ପଟେ ଅଛି, ସେଟା ଗୋଟେ ଘର ଘୁଞ୍ଚିଲେ 4ର ବାଁ ପଟକୁ ପଳେଇବ। ତେଣୁ ପୂର୍ଣ୍ଣ ସଂଖ୍ୟା ଘର ରହିବ 0, 0.48। ଖ ନମ୍ବର 6.78 ହରଣ 10। ଏଠି ମଧ୍ୟ 10ର ପ୍ରଥମ ଘାତ ହେଉଛି 10, ଗୋଟେ ଶୂନ ଥିବାରୁ ଦଶମିକ ବିନ୍ଦୁ ଗୋଟେ ଘର ବାଁ ଘୁଞ୍ଚିବ, ଅର୍ଥ 6ର ବାଁ ପଟକୁ ଯିବ। ତେଣୁ 0.678। ଗ ନମ୍ବର 23.6 ହରଣ 10। ଏଠି ମଧ୍ୟ ଗୋଟେ ଶୂନ ଅଛି, ତେଣୁ ଦଶମିକ ବିନ୍ଦୁ ଗୋଟେ ଘର ବାଁକୁ ଘୁଞ୍ଚିବ। ତେଣୁ ହବ 3ର ବାଁ ପଟକୁ ପଳେଇବ 2.36। ଏଠି ଘ ନମ୍ବର 0.56 ହରଣ 10। ଏଠି ମଧ୍ୟ ଗୋଟେ ଶୂନ ଅଛି ଏକରେ, ତେଣୁ ଦଶମିକ ବିନ୍ଦୁ ଗୋଟେ ଘର ବାଁକୁ ଯିବ। ତେଣୁ ପୂର୍ଣ୍ଣ ସଂଖ୍ୟା କରିବ 0, 0.056। ଓ ନମ୍ବର 126.3 ହରଣ 10। ଏଠି ମଧ୍ୟ ଏକରେ ଗୋଟେ ଶୂନ ଅଛି, ଦଶମିକ ବିନ୍ଦୁ ବାଁକୁ ଗୋଟେ ଘର ଘୁଞ୍ଚିଲେ 6ର ବାଁ ପଟକୁ ପଳେଇବ। ତେଣୁ 12.63। ଚ ନମ୍ବର 0.36 ହରଣ 10। ଏଠି ମଧ୍ୟ ଗୋଟେ ଶୂନ ଥିବାରୁ ଦଶମିକ ବିନ୍ଦୁ ବାଁକୁ ଗୋଟେ ଘର ଘୁଞ୍ଚିବ। ତେଣୁ ପୂର୍ଣ୍ଣ ସଂଖ୍ୟା କରେ 0, 0.036। କାରଣ 3ର ବାଁ ପଟେ ଥିଲା, ସେଇଟା ତାର ବାଁ ପଟେ କିଛି ନାହିଁ, ତା ବାଁ ପଟେ ଆମେ ଶୂନ ନେବା, ତାପରେ ଦଶମିକ ବିନ୍ଦୁ ଦେବା। 6 ନମ୍ବର 0.02 ହରଣ 10। ଏଠି ଏକରେ ଗୋଟେ ଶୂନ ଥିବାରୁ ଦଶମିକ ବିନ୍ଦୁ ବାଁକୁ ଗୋଟେ ଘର ଘୁଞ୍ଚିବ। ତେଣୁ ହେବ 0.002। ଜ ନମ୍ବର 4.8 ହରଣ 10। ଏଠି ମଧ୍ୟ ଏକରେ ଗୋଟେ ଶୂନ ଥିବାରୁ ଦଶମିକ ବିନ୍ଦୁ ବାଁକୁ ଗୋଟେ ଘର ଘୁଞ୍ଚିବ। ତେଣୁ ପୂର୍ଣ୍ଣ ସଂଖ୍ୟା ରହିବ 0, 0.48। ନମ୍ବର 3 କ 132.4 ହରଣ 100। ଏଠି ଏକରେ ଦୁଇଟା ଶୂନ ଅଛି ଭାଜକର, ତେଣୁ ଦଶମିକ ବିନ୍ଦୁ ଦୁଇ ଘର ବାମକୁ ଘୁଞ୍ଚିଲେ ଦୁଇ ବାମ ପଟକୁ ଗଲେ ଗୋଟେ ଘର, ତିନି ବାମ ପଟକୁ ଗଲେ ଦୁଇ ଘର, ତେଣୁ ହବ 1.324। ଖ ନମ୍ବର 257.4 ହରଣ 100। ଏଠି ମଧ୍ୟ ଦଶମିକ ବିନ୍ଦୁ ଦୁଇ ଘର ଘୁଞ୍ଚିବ, 7 ବାମ ପଟକୁ ଗଲେ ଗୋଟେ ଘର, 5 ବାମ ପଟକୁ ଗଲେ ଗୋଟେ ଘର ହେଇଗଲା, ଦୁଇ ଘର ହେଲା, ତେଣୁ ହବ 2.5 74। ଗ ନମ୍ବର, 348.0 ହରଣ 100। ଏଠି ଦଶମିକ ବିନ୍ଦୁ ଦୁଇ ଘର ବାମ ଯିବ, ତେଣୁ ହବ 3.480 ବା ଏଟାକୁ ଶୂନଟାକୁ ଆମେ ରଖିବା ନାହିଁ, କାରଣ ଡାହାଣ ପଟେ ଖାଲି ଶୂନ ରହିବ ନାହିଁ। ଗ ନମ୍ବର ଗଲା। ଘ ନମ୍ବର, 25.7 ହରଣ 100। ଏଠି ଏକରେ ଦୁଇଟା ଶୂନ ଅଛି, ତେଣୁ ଦୁଇ ଘର ବାମକୁ ଘୁଞ୍ଚିବ। 5 ବାମ ପଟକୁ ଗଲେ ଗୋଟେ ଘର, ଦୁଇ ବାମ ପଟକୁ ଗଲେ ଦୁଇଟା ଘର, ତେଣୁ ପୂର୍ଣ୍ଣ ସଂଖ୍ୟା ଘରେ ହେବ 0, 0.257। ଉଁ ନମ୍ବର, 32.4 ହରଣ 100। ଏଠି ମଧ୍ୟ ଦଶମିକ ବିନ୍ଦୁ ଦୁଇ ଘର ବାମକୁ ଘୁଞ୍ଚିବ, ତେଣୁ 3 ବାମକୁ ଦଶମିକ ବିନ୍ଦୁ ଯିବ, ତେଣୁ ପୂର୍ଣ୍ଣ ସଂଖ୍ୟା ଘରେ ହେବ 0, 0.324। 6 ନମ୍ବର, 4.79 ହରଣ 100। ଏଠି ମଧ୍ୟ ଦଶମିକ ବିନ୍ଦୁ ଦୁଇ ଘର ବାମକୁ ଘୁଞ୍ଚିବ, ତେଣୁ 4 ବାମ ପଟକୁ ଗଲେ ଗୋଟେ ଘର, ଆଉ ଗୋଟେ ଘର ନିଅଣ୍ଟ ରହୁଛି, ତେଣୁ 4 ବାମ ପଟେ ଶୂନ ଆସିବ, ତା ବାମ ପଟେ ଦଶମିକ ବିନ୍ଦୁ ରହିବ, ତେଣୁ 0.0479। 6 ନମ୍ବର, 0.321 100। ଏଠି ମଧ୍ୟ ଦଶମିକ ବିନ୍ଦୁ ଦୁଇ ଘର ବାମକୁ ଘୁଞ୍ଚିବ, ତେଣୁ 3 ବାମ ପଟେ ଅଛି, ତା ବାମ ପଟେ ଦୁଇଟା ଶୂନ ଆସିବ, ତା ବାମ ପଟେ ରହିବ ପୂର୍ଣ୍ଣ ସଂଖ୍ୟା ଶୂନ, 0.00321। ନମ୍ବର 4 ଦେଖିବା। କ 345.8 ହରଣ 1000। ଏଠି ଦଶମିକରେ ହଜାରରେ ତିନିଟା ଶୂନ ଅଛି, ତେଣୁ ଦଶମିକ ବିନ୍ଦୁ ତିନି ଘର ବାମକୁ ଘୁଞ୍ଚିଲେ ତିନିର ବାମ ପଟକୁ ଦଶମିକ ବିନ୍ଦୁ ଆସିବ, ପୂର୍ଣ୍ଣ ସଂଖ୍ୟା ରହିବ ଶୂନ, ତେଣୁ 0.3458। ଖ ନମ୍ବର, 35.48 ହରଣ 1000। ଦଶମିକ ବିନ୍ଦୁ ତିନି ଘର ଘୁଞ୍ଚିବ, କାରଣ ତିନିଟା ଶୂନ ଅଛି, ତିନିର ବାମ ପଟେ ଆଉ ଗୋଟେ ଶୂନ ଆସିବ, 0.03548। ଗ ନମ୍ବର, 345 ହରଣ 1000। ଏଠି ଦଶମିକ ବିନ୍ଦୁ ତିନିଟା ଘର ଘୁଞ୍ଚିବା କଥା, ଇଏ ପୂର୍ଣ୍ଣ ସଂଖ୍ୟା, ତେଣୁ ଦଶମିକ ଆମେ ଦଶମିକ ବିନ୍ଦୁ ପାଞ୍ଚର ବାମ ଡାହାଣ ପଟେ ଅଛି ବୋଲି ଧରି ନେବା, 1 2 3, ତେଣୁ ତିନିର ବାମ ପଟେ ଦେବା 0.345। ଘ ନମ୍ବର ମଧ୍ୟ ଏହିପରି ହେବ। ବର୍ତ୍ତମାନ ଦେଖିବା 5 ନମ୍ବର।
ହେଉଛି 35.6 ହରଣ 1000 ସମାନ 3.56 ହରଣ 10। ଏଇଟା ଠିକ ନା ଭୁଲ? ଆମେ ଏଠି ଦେଖିଲି ତିନିଟା ଅଙ୍କ ଅଛି, ତେଣୁ ଦଶମିକ ବିନ୍ଦୁ ହରଣ କଲେ ତା ବାଁ ପଟକୁ ଯିବ, ଫଳ ହବ 0.0356। ଏପଟେ ହବ 3.56 ହରଣ 10, ତେଣୁ ଦଶମିକ ବିନ୍ଦୁ ଯିବ ଗୋଟେ ଘର ବାଁକୁ, କାରଣ ଗୋଟିଏ ଶୂନ ଅଛି, ତେଣୁ ଏଠି ଫଳ ହବ 0.356। ବର୍ତ୍ତମାନ ଏଠି ଦେଖାଯାଉ 0.0356 ଏବଂ ଏଇଟା ହେଉଛି 0.356, ତେଣୁ ଏଇଟା ଦୁଇଟାକ ସମାନ ହେଲା ନାହିଁ, ତେଣୁ ଏହା ଭୁଲ। ଖ ନମ୍ବର, 283.5 ହରଣ 1000 ସମାନ 2.835 ହରଣ 10। ଏଠି ଆମେ ଦେଖିବା ଏକରେ ତିନିଟା ଅଙ୍କ ଅଛି, ତିନିଟା ଶୂନ ଅଛି, ତେଣୁ ଦଶମିକ ବିନ୍ଦୁ ତିନି ଘର ବାଁକୁ ଘୁଞ୍ଚିବ, ଘୁଞ୍ଚିଲେ 1, 2, 3, ତେଣୁ ହବ 0.2835। ସେହିପରି ଏଇଟାରେ ଗୋଟେ ଶୂନ ଅଛି 10ରେ, ତେଣୁ ଦଶମିକ ବିନ୍ଦୁ ଗୋଟେ ଘର ବାଁକୁ ଘୁଞ୍ଚିବ, ତେଣୁ ଦୁଇର ବାମ ପଟକୁ ଯିବ, ଇଏ ହବ 0.2835। ବର୍ତ୍ତମାନ ଫଳ ଦୁଇଟା ଯାକ ସମାନ ହେଲା, ତେଣୁ ଏଇଟା ଠିକ ଅଛି। ଗ ନମ୍ବର, 47.2 ହରଣ 1000 ସମାନ 472.0 ହରଣ 10। ଦେଖିବା ଏଠି କ'ଣ ହେଉଛି ନା ଏକରେ ତିନିଟା ଶୂନ ଅଛି, ତେଣୁ ଦଶମିକ ବିନ୍ଦୁ ତିନି ଘର ବାଁ ଘୁଞ୍ଚିଲେ 1, 2, ଆଉ ଗୋଟେ ଘର ନିଅଟ ରହୁଛି, ଶୂନ ଆସିବ, ତା ବାମ ପଟେ ଆମେ ଦେବା ଦଶମିକ ବିନ୍ଦୁ, ହବ 0.0472। ଏଇଟା ଗୋଟେ ଅଙ୍କ ଅଛି, ଗୋଟେ ଶୂନ ଅଛି 10ରେ, ତେଣୁ ଗୋଟେ ଘର ବାଁ ଘୁଞ୍ଚିଲେ ହବ କେତେ ନା 47.2। ବର୍ତ୍ତମାନ ଦୁଇଟା ଯାକ ସମାନ ହେଲା ନାହିଁ, ତେଣୁ ଏଇଟା ଭୁଲ ଅଛି। ଘ ନମ୍ବର, 0.839 ହରଣ 10 ସମାନ 8.39 ହରଣ 10। ଏଠି ଗୋଟେ ଶୂନ ଅଛି, ତେଣୁ ଦଶମିକ ବିନ୍ଦୁ ଗୋଟେ ଘର ବାଁ ଘୁଞ୍ଚିବ, ଘୁଞ୍ଚିଲେ ହବ 8ର ବାଁ ପଟକୁ ନାହିଁ କିଛି, ତେଣୁ 8ର ବାଁ ପଟେ ଆଉ ଗୋଟେ ଶୂନ ଦେବା, ଲେଖିବା 0.0839। ଏଠି ଅଛି ଗୋଟେ ଶୂନ ଏକରେ, ତେଣୁ ଏଇଟା ଗୋଟେ ଘର ଘୁଞ୍ଚିଲେ 8ର ବାଁ ପଟକୁ ଯିବ, ତେଣୁ ହବ 0.839। ବର୍ତ୍ତମାନ ଦୁଇଟା ସମାନ ହେଲା ନାହିଁ, ତେଣୁ ଏଇଟା ଭୁଲ ହେଲା। ବର୍ତ୍ତମାନ ଆଜିର ଅଭ୍ୟାସ କାର୍ଯ୍ୟ 2.5ର ଯେତିକି ପ୍ରଶ୍ନ ଥିଲା ତାର ସମାଧାନ ଶେଷ ହେଲା। ପରେ ପର୍ଯ୍ୟାୟରେ ପୁଣି ଅନ୍ୟ ପ୍ରଶ୍ନ ଗୁଡ଼ିକର ଆଲୋଚନା କରିବା।